ବର୍ତ୍ତମାନ ଡେରି କାଇଁ କରିବା?
ଚାଲ।
ଚୁନା ମାଛ ବେସର ପାଇଁ ଭାଉଜ କଣ କଣ ଜିନିଷ ଦରକାର ଜଲ୍ଦି କହିଦିଅ।
ହଉଛି ଫାଷ୍ଟ ସୋରିଷ ଦରକାର, ରସୁଣ, ଶୁଖିଲା ଲଙ୍କା,
ହୁଁ ହୁଁ
ସଲ୍ଟ, ସଲ୍ଟ,
ତାର ଗ୍ରାଇଣ୍ଡିଙ୍ଗ ହେଇଯିବ।
ହୁଁ ହୁଁ
ସଲ୍ଟ।
ସଲ୍ଟ ପଡ଼ିବ ତା ଦେହରେ।
ହୁଁ ହୁଁ ହୁଁ
ଆଉ ତାପରେ ଟମାଟୋ ଦରକାର, ଆମ୍ବୁଲ ଅଛି?
ହୁଁ। ଆମ୍ବୁଲ ହଁ ଅଛି।
ହଁ, ଆମ୍ବୁଲ, ବାସ୍ ଏତିକି ହେଲେ ହେଇଯିବ।
ହଁ, ଆଚ୍ଛା, ଜଲ୍ଦି ଜଲ୍ଦି କରିବା।
ପିଆଜ ଟିକେ ଛୁଙ୍କ ବେଳେ ଦରକାର। ଆଗେ ଟିକେ ମାଛଟା ଭାଜିଦବା।
ଆଜି ଦିଅ, ମୁଁ ତେଲ ରେଡ଼ି କରୁଛି।
ଇଏ କଣ?
ଆରେ ପାଣି ଏଠି ଏଥିରେ,
ପାଣି ଦେଲା ମତେ କହିବା କଥା ନୁହଁ।
ଓଫୋ,
ପାଣିରେ ତେଲଟା ମିଶେଇଦେଲ।
ପାଣି ବା ଦେଖାଯାଉନି।
ସବୁ କାମ ଯଦି ଏମିତି କରୁ,
ତମେ ସେ କଳା ଚଷମା ପିନ୍ଧିଲେ କେମିତି ହବ? ତ ବାହାର କର। ତେଲ ଅଛି ଟି ଭାଉଜ, ଦେଖିଲ ଠିକ ସେ?
ଆରେ ଏକା କଥା, ପେଟକୁ ଗଲେ ପାଣି ଯିବ, ତେଲ ଯିବ।
ଚଷମା ପିନ୍ଧି
ଆଚ୍ଛା, ତମେ ଏତେ ବଢିଆ ବଢିଆ ମିମିକ୍ରି ଯୋଉ କର, ଇଏ ମାନେ ବଢିଆ ଲାଗେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ କି ଗାଁ ସ୍ତ୍ରୀ ଲୋକ ହେଇଯାଆନ୍ତୁ, ହବିଷ ବୁଢୀ, ମଜା ଲାଗେ, ବୁଝିଲ ନା ନାଇଁ?
ବେଶୀ ବୁଢୀ ହବିଷ ବୁଢୀ।
ଯଦି ଗୋଟେ ହେଇଯାନ୍ତା ବର୍ତ୍ତମାନ ଏ ଚୁନା ମାଛ ବେସର ଭିତରେ, ନା ଜମି ଯାନ୍ତା।
ହଁ, ବେସରଟା ଟିକେ ଭଲ ହେଇଯାନ୍ତା।
ହଁ, ତେଲ ପକେଇବା ଏବେ। ବାহ, ସୋରିଷ ତେଲ ବେସର ପାଇଁ।
ଲୁଣ ଟିକେ, ମାନେ ଏଇଟା ତାତିଲା ପରେ ପକେଇବା, ନହେଲେ ମାଛ ଗୁଡା ପୁରା ଲାଗିଯିବ, ଛୋଟ ମାଛ ନା।
ଆଚ୍ଛା, ତାତିବ ତାପରେ ପକେଇବା। ଆଉ ଭାଇ, ଆମେ ଡେରି କରିବାନି ତାହେଲେ।
ହଁ,
ତମ ମିମିକ୍ରି ଶୁଣିବା ପାଇଁ ଆମେ ପୁରା ବ୍ୟସ୍ତ ହେଇକି ଅଛେ ପୁରା।
ମୋର ମିମିକ୍ରି ବହୁତ, ମାନେ ନବୀନ ବାବୁଙ୍କର ରୋଲ ମୁଁ କରିଛି ଏବଂ ବହୁତ ପ୍ରକାର କ୍ୟାରେକ୍ଟର ମୁଁ କରିଛି।
ହଁ ହଁ, ହୁଁ ହୁଁ ହୁଁ,
ଯେତେବେଳେ ନବୀନ ପଟ୍ଟନାୟକ ରୋଲ କରେ, ବହୁତ ମୋତେ ଖୁସି ଲାଗେ, ଦର୍ଶକ ବି ବହୁତ ଭଲ ପାଇଛନ୍ତି।
ହଁ,
ତମେ କଥା କହିଲା ବେଳେ ମଝିରେ ଯୋଉ ମ୍ୟୁଜିକ୍ ଦେବ, କହିହେବନି କିଛି।
ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ନ ରହିଲେ ଭଲ ଲାଗିବନି ନା।
କେମିତି ହବ ସେଇଆ। ଆଉ ତମେ କଥା କହିଲେ ସମସ୍ତଙ୍କ କାନ ତମ ଆଡକୁ ପଳେଇ ଆସିବ।
କୁହ। ହଁ
ମା ମାଉସୀ ମାନେ, ବାପା ମାନେ, ପିଲାମାନେ, ଆପଣମାନେ ସମସ୍ତେ ଆମେ ରୋଷେଇ କରୁଛୁ, ଆସନ୍ତୁ ଖାଇବେ। ଆଜିର ଆଇଟମ୍ ଚୁନା ମାଛ ବେସର। ଆପଣମାନେ ଖୁସି ତ?
ଆଚ୍ଛା ଭାଉଜ, ଜତିପାତ ପକେଇକି ତମର ଭାଇନାଙ୍କର ଗୋଟେ ବଢିଆ ମାନେ ମଜା ଲାଗିବ ଯଦି ଗୋଟେ ଗୀତ ଗୋଟେ ଗାଇବ, ବୁଝିଲ ନାଇଁ?
ହଁ, କଣ ଗୀତ?
ଆମର ଗୀତ ଏ ରୋଷେଇକି ନେଇକି, ପାପୁଲୁ କାମୁଡ଼ି ଖା, ବେଦନା ଚୁଚୁମି ଖା,
ହଁ, ଓହୋ,
ଚୁନା ମାଛକୁ ଖା, ଖାଇଯା ଆଲୋ ଖାଇଯା,
ଆଲୋ ଖାଇଯା ସବୁ।
ଧନ୍ୟବାଦ ଧନ୍ୟବାଦ।
ଖାଇବା ବାଲା ପିଲା ଯଦି ସବୁ ବାଟଣ ତକାତେ ଖାଇଯା।
ଭାଉଜ, ହେଇଗଲାଣି ବୋଧେ ମାଛ ଭଜା ଭଲସେ?
ହଁ, ଆଉ ଟିକେ ହବ।
ମାଛ ତାଙ୍କର ହଁ ମାରିବେନି, ତମେ କାହିଁ ବ୍ୟସ୍ତ ହଉଛ?
ହଁ, ସେଇଟା ବି କଥା। ଆଚ୍ଛା, ତାହେଲେ ମତେ ଗୋଟେ କଥା କୁହ ଭାଇ ଭାଉଜ, ଡ୍ରାମା ଲାଇନକୁ କାହିଁକି ତମେ ଆସିଲ?
ହୁଁ।
କେତେ ପ୍ରକାର ଲାଇନ ଥିଲା?
ମୋର ଆକ୍ଚୁଆଲି ଡ୍ରାମା ଫ୍ରାମା ମୁଁ ଡ ଅକ୍ଷର ବି ଜଣା ନଥିଲା। ମୁଁ ଛୋଟବେଳେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ନାଚୁଥିଲି, ଏମିତି ଷ୍ଟେଜ ପ୍ରୋଗ୍ରାମ କରେ।
ହୁଁ ହୁଁ,
ସେ ଡ୍ୟାନ୍ସ ଉପରେ ମୋର ନଲେଜ ଥିଲା, ଡ୍ରାମା ଉପରେ କିଛି ନଥିଲା।
ଆଚ୍ଛା,
ମୁଁ ଆସିଥିଲି ଓଡ଼ିଶୀ ଡ୍ୟାନ୍ସ ପାଇଁ, କିନ୍ତୁ ଡ୍ରାମାରେ ଯେହେତୁ ଫାଙ୍କା ଅଛି ଦେଖିକି ପଳେଇଗଲି ଆଉ।
ହୁଁ ହୁଁ ହୁଁ।
ଫାଙ୍କା ଦେଖି ଚାନ୍ସ ମାରିଦେଲା। ଆଉ
ତମେ କଣ ପାଇଁ ଡ୍ରାମାକୁ ଚୁଜ କଲ?
ଡ୍ରାମା ଆକ୍ଚୁଆଲି ଆମ ଗାଁରେ କ'ଣ, ଆମର ପିଲାବେଳୁ ବାପା ଡ୍ରାମା ଡିରେକ୍ସନ ଦିଅନ୍ତି, ତ ଆମ ଘରେ ଆମେ ସମସ୍ତେ ଆକ୍ଟିଂ କରୁ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ,
ତ ମୋର ଆମ ଜେଜ ଥିଲେ, ସେ ତ ମରିଗଲେଣି ଆଉ, ଗୋଲକ ଚରଣ ଖଟୁଆ।
ଆଜ୍ଞା,
ତ ମୁଁ ଯେତେବେଳେ ଛୋଟ ହେଇଥିଲି, ତ ଆମ ଜେଜକୁ ଥରେ ପଚାରିଲି, ମୁଁ କହିଲି, ଜେଜ, ଟିଭିରେ କେମିତି ବାହାରନ୍ତି?
ହଁ,
ନା ସାର୍, ଟିଭିରେ ଏଗୁଡ଼ା ସବୁ ଫଟୋ ଚାଲୁଛି, ବାହାରନ୍ତି କ'ଣ? ତ ମୋର ସେଇ ଦିନରୁ ମୋର ଗୋଟେ ଇଚ୍ଛା ଥିଲା କେମିତି ମୁଁ ଟିଭିରେ ବାହାରିବି।
ଓହୋ,
ତ ଯେତେବେଳେ ଟିଭିରେ ବାହାରିଲି, ଦେଖିଲା ଜେଜ ଫଟୋ ହେଇ କାନ୍ଥରେ ଝୁଲୁଛି।
ହଁ,
ତ ସେଇଠୁ ମୋର ଗୋଟେ ଇଚ୍ଛା ଥିଲା, ଯେମିତି ହେଲେ ମୁଁ ଗୋଟେ ଭଲ ଆକ୍ଟରଟେ ହେବି।
ହୁଁ ହୁଁ ହୁଁ, ଯା ହଉ,
ସେଥିପାଇଁ ସଙ୍ଗୀତ ମହାବିଦ୍ୟାଳୟରେ ମାଟ୍ରିକ ସରିଲା ପରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ ନେଲି ଡ୍ରାମା ଡିପାର୍ଟମେଣ୍ଟରେ।
ହୁଁ ହୁଁ,
ଦେନ୍ ସେଇଠୁ ମୋର କ୍ୟାରିୟର ଷ୍ଟାର୍ଟ କଲି।
କ୍ୟାରିୟର।
ଆଉ
ବାহ। ଆଚ୍ଛା ଭାଉଜ, ମାଛ ଭାଜି ହେଇଗଲାଣି,
ହେଇଗଲା। ଏବେ ମାଛ ଭଜା ପୁରା କମ୍ପ୍ଲିଟ।
ଭଲ କିଣି ତାକୁ ବାହାର କରିଦବା।
ତମେ ଟିକେ ଭଜା ମାଛ ଚାଖଣ କର।
ହଁ, ସେଇଟା ତ ଠିକ କଥା। ଦେଖିକି କେମିତି ଭାଜି ହେଇଛି।
ମୁଁ ବି ଆମ ଘରେ ମାନେ ଛୁଆ ବେଳେ ମୋ ଭଜା ଚାଲିଥିବ, ମୋର ଖିଆ ଚାଲିଥିବ।
କିଏ ଚାଲିଥିବ ନା?
ଚାଖୁନ ଟିକେ।
ମତେ ଲାଗୁଛି ବହୁତ ଭଲ ହେଇଥିବ।
ତ ସେ କଦଳୀ ପତ୍ର ସବୁ ଗୁରେଇ ଏକାଥରେ ରୋଲ କରି ଖାଇଦିଅ।
ଆଉ ବେସର କିଏ ଖାଅ?
ବେସର
ହୁଁ,
ବେଶ।
ପରେ ଖାଇବ।
ଏଇଟା ବର୍ତ୍ତମାନ ଆମେ ସୋରିଷ ତେଲ ପକେଇଲେ।
ହଁ, ସୋରିଷ ତେଲ, ସୋରିଷ ତେଲ
ଏବେ କଣ କରିବା?
ଆପରେ କିରୋସିନ ଦେଲ।
ଦିଅ ଟିକେ,
ମତେ ଗୋଟେ କଥା କହିଲ,
ହଁ,
ପିଆଜ ଦିଅ।
ତମେ ତ କହୁଛ 8 ବର୍ଷ ଜୁନିୟର, 8 ବର୍ଷ ଯାଏଁ ତମେ କଣ କରୁଥିଲ?
8 ବର୍ଷ ଯାଏ, 8 ବର୍ଷ ଯାଏଁ ପ୍ରକୃତରେ କଲେଜରେ ମୋତେ କଲେଜ ଛାଡ଼ି ଆସିବାକୁ ଇଚ୍ଛା ହୁଏ ନା,
ହଁ, ସେଇ କଥା ପଚାର।
ଆଚ୍ଛା,
କାରଣ ମୁଁ ଜାଣିନଥିଲି କଲେଜରୁ ପଳେଇଗଲା ପରେ ମୁଁ କ'ଣ କରିବି।
ହୁଁ ହୁଁ,
ତ 8 ବର୍ଷ ଭିତରେ ମୁଁ ପ୍ରାୟ 4 ଥର ଫେଲ୍ ହେଇଛି ଜାଣି ଶୁଣିକି।
ହଁ,
ତାପରେ ଇଏ ଯେତେବେଳେ ପଳେଇ ଆସିଲା,
ହୁଁ,
ଆଉ ଆସିବାକୁ ଇଚ୍ଛା ହେଲାନି ଆଉ।
ମୁଁ କହିଲି ଇଏ କୁଆଡ଼େ ପଳେଇଯିବ, କ'ଣ କରିବ? ତେଣୁ ତାରି ପଛରେ ମୁଁ ଫେଲ୍ ହେଇ ଚାଲିଲି। ଆଉ
ଆରେ ବାପ ରେ।
ବାଟଣଟା ପକେଇବା, ସୋରିଷ ବାଟଣ।
ଶିଳରୁ ବଟା ହେଇକି ପୁରା ଫ୍ରେଶ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ବଟା ଆମେ ପକେଇଲେ।
ହଁ, ପୁରା ଫ୍ରେଶ।
ଏଥିରେ ଆମେ ହଳଦୀ ପକେଇବା ଭାଉଜ। ଦେଖ, ବଟା ହଳଦୀ ଆମେ
ହଳଦୀ ଟିକେ ଦିଅ। ବାহ,
ଗୋଟେ।
କରିଛେ,
କେତେ ସୁନ୍ଦର ବାଟି ଦେଇଛନ୍ତି।
ହଁ,
ଆଚ୍ଛା, ଲୁଣ ଟିକେ ପକେଇଲ। ଲୁଣ ପକାଅ, ହଳଦୀ ଟିକେ ପକାଅ। ହଳଦୀ ପଡିଗଲା, ଲଙ୍କାଗୁଣ୍ଡ ପକାଅ।
ଭଲ କଅଁଳେଇ କଅଁଳେଇ କାମ ଚାଲିଛି। ଆଉ
ପୁରା କଞ୍ଚା ଲଙ୍କା ଆମେ ପକେଇ ବାଟି ଦେଇଛୁ।
ବର୍ତ୍ତମାନ ଆମ୍ବୁଲ ଭଉଣୀ ଯିବେ,
ଆମ୍ବୁଲ ଭଉଣୀ, ଠିକ ଅଛି।
ତମେ ଟିକେ ପାଣି ଦବ,
ସେ ପାଣି ଟିକେ ପକେଇ ଦିଅ, ଆମ୍ବୁଲ ପାଣି।
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ବାସ୍ ବାସ୍, ଖଟା ଖଟା ଲାଗିବ, ବଢିଆ ଲାଗିବ ନାଇଁ?
ହଁ
ବଢିଆ ଲାଗିବ।
ପ୍ରଜ୍ଞା ଭାଇ, ଗୁଡ଼େ କଲେଜକୁ ନେଇକି ତୁମର ମେମୋରି ଅଛି, କିଛି ମେମୋରି ତୁମର ସୁନନ୍ଦା ଭାଉଜଙ୍କର କି ତୁମ ସାଙ୍ଗମାନଙ୍କ ସହିତ ଟିକେ ଆମ ସହିତ ସେୟାର କରୁନା।
ହଁ, ଆମ କଲେଜରେ କର୍ମଚାରୀ ଥିଲେ କଲେଜରେ, ସେ ତାଙ୍କର ନାଇଟ୍ ଡ୍ୟୁଟି ଥାଏ, ତାଙ୍କ ନାଁ ଅରୁଣ ଭାଇ।
ଆଚ୍ଛା,
ତ ସିଏ ଭାରି ଖାଇବା ଲୋଭି ଟିକେ, ଘରେ ଯଦି 50 ବି ଖାଇଥିବେ ସିଏ ଆସିକି ଆଉ ଥରେ ଖାଇବେ।
ହଁ,
ତ ଆମେ କହିଲୁ ଆଜି ତାଙ୍କୁ ଗୋଟେ ଭଲ ଖାଦ୍ୟ ଖୁଆଇବା। ଆଉ ସେଇଠୁ ଆମେ ଅଠା କରୁଥିଲୁ ଅଟାରେ ଯେ ମାରିବୁ ବୋଲି।
ହୁଁ ହୁଁ
ସେଇଠୁ ସିଏ ଆସି ପଚାରିଲେ, ଆରେ ପିଲେ କ'ଣ ରୋଷେଇ ଚାଲିଛି?
ହୁଁ,
ମୁଁ କହିଲି ଭାତ ଡାଲମା ପାସ୍ ହେଇଛି।
ଆଚ୍ଛା,
ସେଇଠୁ ସେ ଦେଖିଲେ ପାସ୍ଟା ବି ଗୋଳା ହେଉଛି ଅଟାଟା।
ହଁ ହଁ ହଁ
ସେଇଠୁ ମୁଁ କହିଲି ତମେ 10 ମିନିଟ୍ ପରେ ଆସ।
ହଁ
ସିଏ ସେଇଠୁ ଆମେ ଖାଇବାକୁ ବସିଲୁ, ସମସ୍ତେ ମିଛରେ ସେ ଯେଉଁ ଅଟାଟାକୁ ଟିକେ ଟିକେ ହାପୁଡ଼ିଲୁ।
ହଁ, ଆଚ୍ଛା
ସେଇଠୁ ତାର ସେ ପାସ୍ଟାକୁ ଦେଖି ଲୋଭ ହେଲା। ସେଇଠୁ ସେ କହିଲା ଗୋଟେ କାମ କର, ମୋତେ ଗୋଟେ କଂସାରେ ଦେଇଦିଅ, ମୋତେ ଜ୍ୱର ହେଇଛି, ମୁଁ ଭାତ ଡାଲମା ଖାଇବିନି, ପାସ୍ଟା ଆଉ ପାଉଁରୁଟି ବୁଡ଼େଇ ଖାଇବି।
ଆଚ୍ଛା,
ସେ ଭଟକିନା ଆଗେ ସେ ପାସ୍ଟାକୁ ପିଇଦେଲା।
ଏ ହେ,
ପିଇଦେଲେ। ସେଇଠୁ କହିଲା ଆରେ କ'ଣ ଚିନି ଫିନି ପଡ଼ିନି ନା କ'ଣ? ଆମେ କହିଲୁ ନାଇଁ ଚିନି ଟିକେ କମ୍ ଅଛି। ଆଉ ସେଇଠୁ ଆଉ ଥରେ ପିଇଲେ, କହିଲେ ଏଇଟା କ'ଣ ଖାଲି ଅଟା ବାସ୍ନା ହେଉଛି। ଆମେ କହିଲୁ ଏଇଟା ଅଟାଟା ଅଠା ମାରୁଥିଲୁ ଆଉ କ'ଣଟା ତମକୁ ପାସ୍ ଭାବିଲ ସତରେ?
ମାନିବାକୁ ପଡିବ। କଷି ହେଇଗଲାଣି।
ତମେ ଉତ୍ତରରୁ ଦକ୍ଷିଣ, ଦକ୍ଷିଣକୁ ଉତ୍ତରକୁ, ଆଉ ଖାଲି ଚଲେଇଛି ଏମିତି ଏମିତି।
ହଁ, ଚାହିଁଲେ ବି ଏଇଟାକୁ ଆମେ ଏଇ ଯୋଉ ଲେମ୍ବୁ ନୁହଁ କି, କାଗେଜି ଲେମ୍ବୁ, ତାକୁ ବି ଚିପୁଡି ପାରିବା, ବଢିଆ ଲାଗିବ।
ହଁ ହଁ, ବଢିଆ ଲାଗିବ।
ହୁଁ।
ଏ ଗୋଟେ ଝିଣ୍ଟିକା ବୋଧେ ପଡ଼ିଗଲା।
ବାह। ନା ନା, ଝିଣ୍ଟିକା କାହିଁକି
ଏ
ନା ନା, ମିଛରେ ମିଛ।
ମା?
ହଁ
ତମ ସହିତ ବି ଏମିତି ସବୁବେଳେ ଚାଲେ ମଜା ମସ୍ତି, ଏମିତି ଗୋଡ ଟଣା ଟଣି
ହଁ,
ମଜା ମସ୍ତି, ଖୁମ୍ପୁରା ଖୁମ୍ପୁରି, ଚୁମ୍ପୁରା ଚୁମ୍ପୁରି,
ସବୁ କିଛି ହୁଏ ନା? ଆଚ୍ଛା, ଠିକ ଅଛି। ଟାଇମ ଦିଅ ତାଙ୍କୁ, ଆଉ ତମେ କେମିତି ଟାଇମ ଦିଅ?
କେହି ଟାଇମ୍ ଆମେ କାହାକୁ ଦିଅନା। ଆମେ ଖାଲି ଘର ଭଡ଼ା ନେଇଛୁ ମିଛରେ। ସିଏ ଆସିବ ସନ୍ଧ୍ୟାବେଳେ, ମୁଁ
ହୁଁ
ରାତି
ସକାଳୁ ଟିକେ ଦେଖାହେବି।
ହୁଁ,
ମାନେ ଯେମିତି ଆମେ 2 ଜଣ ସ୍କୁଲର ଘର କବାଟ ଯାଏ ଆମେ ସେଇଆ।
ଏମ୍ପ୍ଲୟି। ହଁ
ତାହେଲେ ତମକୁ ମତେ ଧନ୍ୟବାଦ ଦବା କଥା, କାହିଁକି ନା ଆଜି ତମେ ଏକାଠି ଏତେ ସମୟ ବସିଲଣି କେବଳ ମୋ
କାହିଁକି?
ହଁ, ଠିକ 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 ଠିକ, thank you.
ପାଇଁ କି, ଠିକ ନା? ଭାଉଜ, ବଢିଆ କିଣି ଫୁଟି ଆସିଲାଣି, ଏବେ ଆମେ ପକେଇବା।
ହଁ, ପକେଇଦବା। ହୁଁ।
ବାସ୍ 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 ବାସ୍।
ହେଲା ଆଉ। ଆଚ୍ଛା, ଆକୁ ବର୍ତ୍ତମାନ କଷିବା ନା ପାଣି ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦବା?
ନାଇଁ ନାଇଁ, ଟିକେ ପାଣି ଦେଇଦେଲେ।
ଟିକେ ସୁକ୍ ସୁକ୍ ଚୁକ୍ ଚୁକ୍ ହେଇଗଲା ପରେ ଟିକେ ଚୁକଚୁକିଆ ଲାଗିବ।
ଆଚ୍ଛା,
ଏଇଟାକୁ ଆମ ଭଦ୍ରକରେ କହନ୍ତି ଯେ ମାନେ ମାଛ ଚଡ଼ଚଡ଼ି।
ଖାଲି ଆମ ଭଦ୍ରକରେ, ଆମ ଭଦ୍ରକରେ କହନ୍ତି, ଆଉ ଆମ ଗାଁରେ ଆଉ କହନ୍ତିନି।
ଚଡ଼ଚଡ଼ି। ଆଚ୍ଛା ପ୍ରଜ୍ଞା ଭାଇ, ତୁମ ଗାଁର ନାଁଟା ବି ପୁରା ନିଆରା, ଟିକେ ତୁମ ବାଇଟରେ ଶୁଣିଲେ ଭଲ ଲାଗନ୍ତା ଯେ।
ହଁ
ଆମର ହଉଛି ଭଦ୍ରେଶ୍ୱର ପଞ୍ଚାୟତରେ ସାହାନିଆଜପୁର ଗାଁ।
ସାହା
ସାହାନିଆଜପୁର, ସାହାନିଆଜପୁର ଗାଁ।
ସାହା ନିଆଜପୁର ଗାଁ। ହୁଁ ହୁଁ, ଆଚ୍ଛା ତାହେଲେ ଭାଉଜ, ଦେଖିଲା ଏଇ ଘୋଡ଼ଣୀ, ଆ ହା ହା, ପୁରା ବାତର ମାନେ ବଢିଆ ପୁରା ଧୂଆଁ ଆସୁଛି, କଣ କୁହ, ବାସ୍ନା ବି।
ହଁ, ଧୂଆଁ ଆସୁଛି, ଯେତିକି ଧୂଆଁ ଆସୁଛି, ବାସ୍ନା ଆସୁଛି, ତାର ଟେଷ୍ଟ ବି ଆହୁରି ଦ୍ୱିଗୁଣ।
ତମେ ବାସ୍ନାରେ ଖାଇ ସାରିଲଣି।
ଆଚ୍ଛା ଭାଉଜ, ମୁଁ ଇଏ ଖାଇଲା ଭିତରେ ୟାର ପୁରା ପ୍ରସ୍ତୁତ ପ୍ରଣାଳୀ ତମେ ଟିକେ କହିଦେଲ ଆମ ଦର୍ଶକ ମାନଙ୍କୁ।
ଫାଷ୍ଟ ଆମେ କଢେଇ ଗରମ ହେଇଯିବ, ସୋରିଷ ତେଲ ପକେଇଦବା। ତାପରେ ଗରମ ହେଲା ପରେ ମାଛ ଭାଜିଦବ। ମାଛ ଭାଜିକି ପୁଣି ସୋରିଷ ତେଲ ପକେଇବ, ବାସ୍ ପିଆଜ ଟିକେ ଛୁଙ୍କ କରିଦବ, ବାଟଣ ପକେଇ ଦେଇକି ଟମାଟୋ ପକେଇ ଦେଇକି ଆଉ କିଛି ଆଉ ୟାର ଏତେ ବି କଷ୍ଟ ନାହିଁ।
ହୁଁ, ତାପରେ ମାଛ ପକେଇକି ତାକୁ ଟିକେ ଭଲ କିଣି ଗୋଳେଇଦବ ଗୋଳେଇଦବ।
କଷ୍ଟ ନାହିଁ, କଷ୍ଟ ନାହିଁ, କଷ୍ଟ ନାହିଁ। ଯୋଉ ଜାଳ ଆଣିବା, ମାଛ ଆଣିବା, ଏଗୁଡ଼ା ସବୁ ମାର୍କେଟରେ ଯିବା।
ସେଇଟା ତମ କାମ ନା, ଏଇଟା ଆମ କାମ ଥୋଡି ନା।
ବାহ, ତାହେଲେ ଖାଇବା କେମିତି ଲାଗୁଛି?
ହଁ, ଟିକେ ଟେଷ୍ଟ।
କାରଣ ଭଜାଟା ତ ଏତେ
ଡାହାଣ ପଟୁ ଖାଇ ଖାଇକି ଆସ, ସେଇ ପଟୁ ଖାଇ ଖାଇକି ଆସ।
ଠିକ ଅଛି।
ସତରେ କେମିତି ହେଇଛି?
ସତ କହିବ ନା, ମିଛ କହିବନି, ୱାଓ କହିବନି, ସତରେ କୁହ।
ଖାଇ ହୁଁଟା କହିଲେ, ୱା ୱା କହିଲେ,
ବାহ, ବହୁତ ବଢିଆ ଲାଗୁଛି, କାରଣ ଏଥିରେ ତୁମେ ଯୋଉ ଆମ୍ବୁଲ ପକେଇଛ
ତାମାନେ ଭଲ ହେଇଛି।
ହୁଁ
ଆଉ ତା ଦେହରେ ସୋରିଷର ଯୋଉ ବାସ୍ନାଟା, ସେଇଟା ବହୁତ ଭଲ ଲାଗୁଛି।
ହୁଁ,
ମାନେ ଆମ୍ବୁଲଟା ଆଗେ ରହିଛି। ଖାଇବା ପାଇଁ ଏମିତି ଧରିବ ଖାଇବ, ଧରିବ ଖାଇବ।
ତାହେଲେ ନିହାତି ଭାବେ ଆପଣମାନେ ବି ଘରେ ଯୋଉମାନେ ବନଉଛନ୍ତି ଆକୁ ବନାନ୍ତୁ, ଏ ଛାଡ଼ଖାଇ ମାହୋଲକୁ ପୁରା ଜମେଇ ଦିଅନ୍ତୁ।